LD sir education science general knowledge. 1 number ପ୍ରଶ୍ନ, ଅମାବାସ୍ୟା ରାତ୍ରିରେ ଚନ୍ଦ୍ର ଆକାଶରେ ଥାଏ କି? ଉତ୍ତର, ଚନ୍ଦ୍ର ଏକ ଉପଗ୍ରହ ଓ ଏହା ଅନ୍ୟ ସବୁ ଗ୍ରହ ନକ୍ଷତ୍ରଙ୍କ ଭଳି ସବୁବେଳେ ଆକାଶରେ ରହିଛି। ତେବେ ଅମାବାସ୍ୟାରେ ଏହା ଆମକୁ ଦୃଷ୍ଟିଗୋଚର ହୋଇନଥାଏ। 2 ନମ୍ବର, ଆୟୁର୍ବେଦର ଉତ୍ପତ୍ତି କେବେ? ଉତ୍ତର, ଆୟୁର୍ବେଦର ଉତ୍ପତ୍ତି 4000 ବର୍ଷ ତଳର। 3 ନମ୍ବର, ଇନସାଇଟ୍ 1 ଘଣ୍ଟା କେବେ ମହାକାଶକୁ ପଠାଗଲା? ଉତ୍ତର, ଇନସାଟ୍ 1 ଘଣ୍ଟା 1990 ମସିହା ଜୁନ୍ 12 ତାରିଖରେ ଫ୍ଲୋରିଡାର କେପ୍ କାନଭେରଲ ଘାଟିରୁ ମହାକାଶକୁ ପ୍ରେରଣ କରାଯାଇଥିଲା। 4 ନମ୍ବର, ମୁଦ୍ରଣ ଯନ୍ତ୍ର ପ୍ରଥମେ କିଏ ବାହାର କରିଥିଲେ? ଉତ୍ତର, ଜର୍ମାନୀର ଜୋହାନ୍ସ ଗୁଟେନବର୍ଗ ପ୍ରଥମେ ମୁଦ୍ରଣ ଯନ୍ତ୍ର ତିଆରି କରିଥିଲେ। 5 ନମ୍ବର, ଗତିଶୀଳ ଛବି କ୍ୟାମେରା ବା ମୋସନ ପିକ୍ଚର କ୍ୟାମେରାର ଉଦ୍ଭାବକ କିଏ? ଉତ୍ତର, ଗତିଶୀଳ ଛବି କ୍ୟାମେରା ବା ମୋସନ ପିକ୍ଚର କ୍ୟାମେରାର ଉଦ୍ଭାବକ ହେଉଛନ୍ତି ଅଷ୍ଟେ ଓ ଜନ୍ ଲୁମିୟର। 6 ନମ୍ବର, ଜନ୍ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱର ବହୁ ଆଗରୁ କିଏ କହିଥିଲେ ଯେ ପ୍ରତ୍ୟେକ ପଦାର୍ଥ କେତେକ କ୍ଷୁଦ୍ର କଣିକା ଦ୍ୱାରା ଗଠିତ ଓ ଏହି କଣିକା ଗୁଡ଼ିକ ପରସ୍ପର ସହ ଦୃଢ଼ ଭାବରେ ବାନ୍ଧି ହୋଇ ରହିଥାନ୍ତି? ଉତ୍ତର, ଜନ୍ ଡାଲ୍ଟନଙ୍କ ଦ୍ୱାରା ପ୍ରଣୀତ ପରମାଣୁ ତତ୍ତ୍ୱର ବହୁ ପୂର୍ବରୁ ଅର୍ଥାତ୍ 440 ମସିହାରେ ଗ୍ରୀକ୍ ଦାର୍ଶନିକ ଡେମୋକ୍ରିଟସ୍ ପ୍ରଚାର କରିଥିଲେ ଯେ ପ୍ରତ୍ୟେକ ପଦାର୍ଥ କେତେକ କ୍ଷୁଦ୍ର କଣିକା ଦ୍ୱାରା ଗଠିତ ଓ ଏହି କଣିକା ଗୁଡ଼ିକ ପରସ୍ପର ସହ ଦୃଢ଼ ଭାବରେ ସଂଯୁକ୍ତ ହୋଇ ରହିଛନ୍ତି। ଏହା ପୂର୍ବରୁ ଅବଶ୍ୟ ଭାରତୀୟ ମୁନିଋଷିମାନେ ପଞ୍ଚମହାଭୂତରୁ ବିଶ୍ୱର ସମସ୍ତ ଜୀବ ପଦାର୍ଥ ସୃଷ୍ଟି ବୋଲି ମତ ଦେଇଥିଲେ। 7 ନମ୍ବର, ଦୁଇଟି ଲେଖାଏଁ ଅମ୍ଳଜାନ ଓ ଉଦଜାନ ପରମାଣୁ ମିଶି କ'ଣ ସୃଷ୍ଟି କରନ୍ତି? ଉତ୍ତର, ଅମ୍ଳଜାନ ଓ ଉଦଜାନର ଦୁଇଟି ଲେଖାଏଁ ପରମାଣୁ ମିଶି ହାଇଡ୍ରୋଜେନ ପେରକ୍ସାଇଡ୍ ସୃଷ୍ଟି କରନ୍ତି। 8 ନମ୍ବର, ଯୌଗିକ ଏକ ସମଜାତୀୟ ପଦାର୍ଥ କି? ଉତ୍ତର, ଯୌଗିକ ଏକ ସମଜାତୀୟ ପଦାର୍ଥ। 9 ନମ୍ବର, ବେତାର ତରଙ୍ଗର ଗତି କେତେ? ଉତ୍ତର, ବେତାର ତରଙ୍ଗର ଗତି ସେକେଣ୍ଡ ପ୍ରତି 3 ବିଭକ୍ତ 108 ମିଟର। 10 ନମ୍ବର, କର୍ଣ୍ଣାନ୍ଧତା କାହା କ୍ଷେତ୍ରରେ ଅଧିକ ଦେଖାଯାଏ? ପୁରୁଷମାନଙ୍କ କ୍ଷେତ୍ରରେ ନା ସ୍ତ୍ରୀମାନଙ୍କ କ୍ଷେତ୍ରରେ? ଉତ୍ତର, କର୍ଣ୍ଣାନ୍ଧତା ରୋଗ ପୁରୁଷମାନଙ୍କ କ୍ଷେତ୍ରରେ ଅଧିକ ଦେଖାଯାଏ। 11 ନମ୍ବର, ଚର୍ମର ସବା ଉପର ସ୍ତରକୁ କ'ଣ କୁହାଯାଏ? ଉତ୍ତର, ଚର୍ମର ସବା ଉପର ସ୍ତରକୁ ବହିଚର୍ମ ବା ଏପିଡର୍ମସ୍ କୁହାଯାଏ। 12 ନମ୍ବର, 1992ରେ ଆୟୋଜିତ ହୋଇ ପରିବେଶ ସୁରକ୍ଷା ନିମନ୍ତେ ବିଶ୍ୱ ସମ୍ମିଳନୀ କେଉଁଠି ବସିଥିଲା? ଉତ୍ତର, 1992ରେ ପରିବେଶ ସୁରକ୍ଷା ନିମନ୍ତେ ଏକ ବିଶ୍ୱ ସମ୍ମିଳନୀ ବ୍ରାଜିଲର ରିଓ ଡେ ଜେନେରୋ ସହରରେ ବସିଥିଲା। 13 ନମ୍ବର, ଆମ ଶରୀରର କେଉଁ ଯନ୍ତ୍ର ଖରାପ ହେଲେ କାମଳ ରୋଗ ହୋଇଥାଏ? ଉତ୍ତର, ଆମ ଶରୀରର ଯକୃତ ବା ଲିଭର ଖରାପ ହେଲେ କାମଳ ରୋଗ ହୁଏ। 14 ନମ୍ବର, ଗ୍ରାମୋଫୋନର ଉଦ୍ଭାବକ କିଏ? ଉତ୍ତର, ଗ୍ରାମୋଫୋନର ଉଦ୍ଭାବକ ହେଲେ ଥମାସ ଆଲଭା ଏଡିସନ। 15 ନମ୍ବର, କ୍ଲୋନିଂ କହିଲେ କ'ଣ ବୁଝାଯାଏ? ଉତ୍ତର, ଆଲିଙ୍ଗୀ ଜନନ ପ୍ରକ୍ରିୟାରେ ମାତା ବା ପିତା ଯେକୌଣସି ଜଣଙ୍କର ଶରୀରରୁ ଅପତ୍ୟ ସୃଷ୍ଟି ପ୍ରକ୍ରିୟାକୁ କ୍ଲୋନିଂ କୁହାଯାଏ। 16 ନମ୍ବର, ପୃଥିବୀରେ ପ୍ରାୟତଃ କେତେ ଜାତିର ସପୁଷ୍ପକ ଉଦ୍ଭିଦ ଦେଖାଯାଆନ୍ତି? ଉତ୍ତର, ପୃଥିବୀରେ ପ୍ରାୟତଃ 200,000 ଜାତିର ସପୁଷ୍ପକ ଉଦ୍ଭିଦ ଦେଖାଯାଆନ୍ତି। 17 ନମ୍ବର, CFC କ'ଣ? ଉତ୍ତର, CFC କହିଲେ କ୍ଲୋରୋଫ୍ଲୁରୋକାର୍ବନ ବା ଅଙ୍ଗାରକ କ୍ଲୋରିନର ଯୌଗିକକୁ ବୁଝାଯାଏ। 18 ନମ୍ବର, ବିଶ୍ୱର ପ୍ରଥମ ଉଦ୍ଭିଦ ବିଜ୍ଞାନୀ ବା ବଟାନିଷ୍ଟ କାହାକୁ କୁହାଯାଏ? ଉତ୍ତର, ଥିଓଫ୍ରାଷ୍ଟସଙ୍କୁ ବିଶ୍ୱର ପ୍ରଥମ ଉଦ୍ଭିଦ ବିଜ୍ଞାନୀ ଭାବେ ଗଣାଯାଇଥାଏ। ତେବେ ଆରିଷ୍ଟଟଲଙ୍କୁ ଅନେକ ଉଦ୍ଭିଦ ବିଜ୍ଞାନର ଜନକ କହିଥାନ୍ତି। 19 ନମ୍ବର, ପ୍ରୋଟନର ବସ୍ତୁତ୍ୱ ଇଲେକ୍ଟ୍ରନର ବସ୍ତୁତ୍ୱର କେତେ ଗୁଣ? ଉତ୍ତର, ପ୍ରୋଟନର ବସ୍ତୁତ୍ୱ ଇଲେକ୍ଟ୍ରନର ବସ୍ତୁତ୍ୱର ପ୍ରାୟ 1840 ଗୁଣ। 20 ନମ୍ବର, ଗଛରେ ଫଳଟେ ରହିଥିଲା ବେଳେ ଏଥିରେ କି ପ୍ରକାର ଶକ୍ତି ରହିଥାଏ? ଉତ୍ତର, ଗଛରେ ଫଳଟିଏ ଝୁଲୁଥିବା ବେଳେ ସେଥିରୁ ସ୍ଥିତିଜ ଶକ୍ତି ରହିଥାଏ। LD sir education. ଦେଖନ୍ତୁ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ବହୁ ମାତ୍ରାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।